ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ବିଧାନସଭାରେ ଝଡ଼। ଆଜି ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ ବିଜେଡି ଓ ବିଜେପିକୁ ଶାଣିତ ଆଟାକ୍ କରିଛି କଂଗ୍ରେସ। କଂଗ୍ରେସ ଦଳ ବୈଷ୍ଣବଙ୍କୁ ଘେରିଥିଲା। ସେପଟେ ବୈଷ୍ଣବ କହିଛନ୍ତି, ଯିଏ ଅଭିଯୋଗ କରିଛନ୍ତି ସିଏ ତଦନ୍ତ କରାନ୍ତୁ। ରାଜ୍ୟସଭା ଉପନିର୍ବାଚନ ସରିବା ପରେ ଏହା ଉପରେ ସବୁ କଥା କହିବେ।
ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଆଜି ବି ବିଧାନସଭା ହୁଲୁସ୍ତୁଲ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ଦଳ ନେତା ଉଭୟ ବିଜେଡି ଓ ବିଜେପିକୁ ଆଟାକ୍ କରିଥିଲେ। ନରସିଂହ ଅଭିଯୋଗ କରିଛନ୍ତି, ଏକାଧିକ ସରକାରୀ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ମାମଲାରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରହିଛି। ମାମଲାକୁ ଏବେ ଭିଜିଲାନ୍ସ ତଦନ୍ତ କରୁଛି। ଏପରି ସ୍ଥିତିରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀଙ୍କୁ ବିଜେଡିର ସମର୍ଥନ ନେଇ ପ୍ରଶ୍ନ ଉଠାଇଛି ଦଳ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ କଂଗ୍ରେସ ବିଧାୟକ ଗୃହରେ ହଟ୍ଟଗୋଳ କରିଥିଲେ।
ଶାହା କମିଶନ ତାଙ୍କର ମତ ଦେଇଛନ୍ତି ଯେ ସିବିଆଇ ଅନୁସନ୍ଧାନ କରୁ। କେନ୍ଦ୍ର ସରକାର 5 ବର୍ଷ ହେଲା କାହିଁକି ତା ଉପରେ ବସି ରହିଛନ୍ତି? ସିବିଆଇ ଅନୁସନ୍ଧାନ ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି କାହିଁକି? ନିର୍ବାଚନ ସମୟରେ ତ କହୁଥିଲେ ଖଣି ଚୋରମାନଙ୍କୁ ଆମେ କଠୋର ଭାବରେ ଦଣ୍ଡିତ କରିବୁ। ତାକୁ ଦଣ୍ଡିତ କରିବା ପରିବର୍ତ୍ତେ ସେ ତ ରାଜ୍ୟସଭାକୁ ପଠେଇକରି ଉପହାର ଦେଉଛନ୍ତି। ଯାହା ବିରୁଦ୍ଧରେ ଭିଜିଲାନ୍ସ ଏନକ୍ୱାରି ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସମର୍ଥନ କେମିତି କଲେ ରାଜ୍ୟସଭା ଯିବା ପାଇଁ?
ସେପଟେ ନରସିଂହଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। କହିଛି, ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ଏଭଳି ଅଭିଯୋଗ ଆଣୁଛି। ଅଶ୍ୱିନୀ ବୈଷ୍ଣବ ବିଧାନସଭାର ସଦସ୍ୟ ନୁହନ୍ତି, ତେଣୁ ତାଙ୍କ ବାବଦରେ ବିଧାନସଭା ଭିତରେ କିଛି କହିବା ଠିକ୍ ନୁହେଁ। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭା ଯିବାରେ ଅସୁବିଧା କେଉଁଠି ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ରାଜନୀତିକରଣ ପାଇଁ କଂଗ୍ରେସ ଏହାକୁ ପ୍ରସଙ୍ଗ କରିଛି ବୋଲି ବିଜେପି କହିଛି। ସେପଟେ ବୈଷ୍ଣବ କହିଛନ୍ତି, ଯିଏ ଅଭିଯୋଗ କରିଛନ୍ତି ସିଏ ତଦନ୍ତ କରାନ୍ତୁ। ରାଜ୍ୟସଭା ନିର୍ବାଚନ ସରିବା ପରେ ଏହା ଉପରେ ସେ ସବୁ କଥା କହିବେ।
ଯେତେବେଳେ ଶ୍ରୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱ ବିଷୟରେ ସେଟା ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ପ୍ରଧାନମନ୍ତ୍ରୀ ଅନୁରୋଧ କଲା ପରେ ଗୋଟେ ଜେସ୍ଚର ଦେଖେଇଛନ୍ତି ଏବଂ ତାକୁ ତେଣୁ ତା ବିଷୟରେ ଆଉ ଏତେ ତର୍ଜମା ଯେମିତି ସତେ ଯେମିତି କଂଗ୍ରେସ ଦଳ କିଛି କରିନାହିଁ ଅତୀତରେ। ତାହେଲେ ଡକ୍ଟର ମନମୋହନ ସିଂ କାହିଁ ଯେ ଆସାମରୁ ହେଉଥିଲେ ପ୍ରାର୍ଥୀ, ପାନିକର କାହିଁ ଏଇ ଓଡ଼ିଶା ରାଜ୍ୟରୁ ଯାଉଥିଲେ?
ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଗଲେ, ନବୀନ ବାବୁ ସମର୍ଥନ ଦେଲେ, କେଉଁ ପରିସ୍ଥିତିରେ ଦେଲେ ସେ ବୁଝୁଛନ୍ତି। କେନ୍ଦ୍ର ଫେଡେରାଲ ସିଷ୍ଟମରେ ସବୁ ଟଙ୍କା ପଇସା ଅଧିକାରୁ ଅଧିକା କିଭଳି ଭାବରେ ଆଣିବେ ଏ ସ୍ୱାର୍ଥରେ ବି ଦିଆଯାଇଥାଇପାରେ। ଏମାନଙ୍କୁ କାହିଁ ମୁଣ୍ଡ ବଥାଟା ହେଉଛି? ସେମାନେ ବାର ବାର ସେ କଥାଟାକୁ ଉଠାଉଛନ୍ତି। ସେ ସେଇଠି ଲାଗିଥିଲେ, ଏଇଠି ଥିଲେ, କାହିଁ ଦେବାରେ କ'ଣ ଅସୁବିଧା ଅଛି? ଓଡ଼ିଶାରୁ ଜଣେ ଲୋକ ଭାରତୀୟ ଜନତା ପାର୍ଟିରୁ ଗଲା, ଅସୁବିଧାଟା କଂଗ୍ରେସ ବାଲା କ'ଣ ପାଇଁ ହେଉଛି ମୁଁ ବୁଝିପାରୁନି।
ଯେଉଁମାନେ ଏଲିଗେସନ୍ ଲଗାଉଛନ୍ତି ସେମାନେ ତଦନ୍ତ କରନ୍ତୁ। ଯଦି ସତ ଥାନ୍ତା ମୁଁ କହିଥାନ୍ତି କି ଆପଣଙ୍କୁ ତଦନ୍ତ କରନ୍ତୁ। ମିଛ ଅଛି ସେଥିପାଇଁ କହୁଛି ତଦନ୍ତ କରନ୍ତୁ।
2 ଦିନ ହେଲା ବିଧାନସଭାରେ ଅଶ୍ୱିନୀ ବୈଷ୍ଣବ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକମାନେ ହୋ ହଲ୍ଲା କରିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ପ୍ରତାପ ମହେନ୍ଦ୍ରଙ୍କ ସହିତ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।